ସରକାରୀ ଚାକିରିଆଙ୍କ ପରକୀୟା ପ୍ରେମ। ଛୁଆଙ୍କ ଆଗରେ ମାକୁ ହତ୍ୟା କଲା ଏବିଡିଓ ବାପା। ବିଜୟା ଦଶମୀରେ ଝରିପଡ଼ିଲା ଅସହାୟ ନାରୀର ଜୀବନ। କ'ଣ ରୋଷେଇ କରିଛ କହି ମାରିଦେଲେ। ଛୁଆଙ୍କ ସାମ୍ନାରେ ମାକୁ ନିର୍ମମ ଭାବେ ହତ୍ୟା କଲା ବାପା। ବିଜୟା ଦଶମୀରେ ଜଘନ୍ୟ ହତ୍ୟାକାଣ୍ଡ। ସ୍ତ୍ରୀକୁ ମାରଣାସ୍ତ୍ରରେ ଚୋଟ ପକାଇଲା ସ୍ୱାମୀ। ପାରିବାରିକ କଳହର କରୁଣ ପରିଣତି। ଝିଅ ସମ୍ମୁଖରେ ପତ୍ନୀଙ୍କୁ ମାରଣାସ୍ତ୍ରରେ ହତ୍ୟା କଲେ ଏବିଡିଓ। ଅଭିଯୁକ୍ତ ଫେରାର ଅଛନ୍ତି। କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଡଅଁର ଗ୍ରାମରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ଗୁରୁବାର ଅପରାହ୍ନରେ ସ୍ୱାମୀ ଦେବୀ ପ୍ରସାଦ ଓ ସ୍ତ୍ରୀ ସୁଦେଷ୍ଣା ଘରେ ଥିବାବେଳେ ପାରିବାରିକ କଳହରୁ ସ୍ତ୍ରୀକୁ ଏକ କୁରାଢ଼ୀରେ ହାଣି ଦୌଡ଼ି ପଳାଇଥିଲେ। ସ୍ୱାମୀର ଚିତ୍କାର ଶୁଣି ପଡ଼ୋଶୀମାନେ ଯାଇ ସୁଦେଷ୍ଣାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଶାଳନିଆ ଓ ପରେ ଭଦ୍ରକ ଡାକ୍ତରଖାନା ନେଇଥିଲେ। କିଛି ବର୍ଷ ହେଲା ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଲାଗିଥିବା ବେଳେ ସ୍ତ୍ରୀ ଯାଇ ବାପ ଘରେ ରହୁଥିଲେ। କିନ୍ତୁ ପୁଅ ମାଟ୍ରିକ ପରୀକ୍ଷା ଦେବ ବୋଲି ଗତ ମାର୍ଚ୍ଚରେ ଘରକୁ ଫେରିଥିଲେ। ପରକୀୟା ପ୍ରୀତି କେତେ ଭୟଙ୍କର ହୋଇପାରେ, ସମାଜରେ ପ୍ରତିଷ୍ଠିତ ଜଣେ ଏବିଡିଓଙ୍କୁ ମଧ୍ୟ କେତେ ମାତ୍ରାରେ ଅନ୍ଧ କରିଦେଇପାରେ, ତାର ଏକ ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି ଆନନ୍ଦପୁର ଅଞ୍ଚଳରେ। ପରକୀୟା ପ୍ରୀତି ଯୋଗୁଁ ନିଜ ଝିଅ ଆଗରେ ସ୍ତ୍ରୀକୁ କୁରାଢ଼ୀରେ ହାଣି ହତ୍ୟା କଲେ ଜଣେ ପିଶାଚ ସ୍ୱାମୀ। ଏଭଳି ଆଶ୍ଚର୍ଯ୍ୟଚକିତ କରିବା ଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନନ୍ଦିପଦା ଥାନା ଡଅଁର ଗାଁରେ। ବେଶ୍ କିଛି ବର୍ଷ ଧରି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ଲାଗି ରହୁଥିବା କାରଣରୁ ସ୍ତ୍ରୀ ନିଜ ବାପଘରେ ରହୁଥିଲେ। ସେଠାରେ ସେ ସିଲାଇ କରି ନିଜ ପୁଅ ଓ ଝିଅଙ୍କୁ ପାଠ ପଢ଼ାଉଥିଲେ। ଏପଟେ ଏବିଡିଓ ଜଣକ ପରକୀୟା ପ୍ରୀତିରେ ମାତିଥିଲେ, ଯେଉଁଥିପାଇଁ ସେ ନିଜ ପୁଅ, ଝିଅ ଓ ସ୍ତ୍ରୀଙ୍କୁ ଅନେକ ସମୟରେ ମାରଧର କରୁଥିଲେ। ନିଜ ଘର ଡଅଁର ଗାଁରେ ସେମାନଙ୍କୁ ରହିବାକୁ ଦେଉନଥିଲେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଏବିଡିଓ ଦେବୀପ୍ରସାଦ ଜେନା। ବାପ ଘରେ ରହି ଝିଅକୁ ଯୁକ୍ତ 2 ଯାଏ ଓ ପୁଅକୁ ମ୍ୟାଟ୍ରିକ ପାସ୍ କରାଇଥିଲେ ସ୍ତ୍ରୀ ସୁଦେଷ୍ଣା। ଗତ କିଛି ଦିନ ତଳେ ପୁଅ ମାଆଙ୍କୁ ଡଅଁର ଆଣି ରଖିଥିଲେ। ପୁଅ ଭୟରେ ମାଆଙ୍କୁ କିଛି କହୁନଥିଲେ ଦେବୀପ୍ରସାଦ। ଗତକାଲି ଅପରାହ୍ନରେ ସ୍ୱାମୀ ଦେବୀପ୍ରସାଦ ଜେନା ଓ ସ୍ତ୍ରୀ ସୁଦେଷ୍ଣାଙ୍କୁ କ'ଣ ରାନ୍ଧିଛ ବୋଲି ପଚାରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ଦେବୀପ୍ରସାଦଙ୍କର ପରକୀୟା ପ୍ରୀତିକୁ ନେଇ ବଚସା ହୋଇଥିଲା। ପରେ ଝିଅକୁ ଏକ ମାରଣାସ୍ତ୍ର ମାଗିଥିଲେ ଦେବୀପ୍ରସାଦ। ହେଲେ ଝିଅ ନ ଦେବାରୁ ସେ ସେଠାରେ ଏକ କୁରାଢ଼ୀ ନେଇ ଝିଅ ଆଗରେ ସ୍ତ୍ରୀକୁ କୁରାଢ଼ୀରେ ହାଣି ଫେରାର ହୋଇଯାଇଥିଲେ। ଝିଅର ଚିତ୍କାର ଶୁଣି ପୁଅ ଓ ପଡ଼ୋଶୀମାନେ ସୁଦେଷ୍ଣାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଶାଳନିଆ ଓ ପରେ ସଙ୍କଟାପନ୍ନ ଅବସ୍ଥାରେ ଭଦ୍ରକ ଡାକ୍ତରଖାନାରେ ସ୍ଥାନାନ୍ତର କରିଥିଲେ। ସେଠାରେ ସୁଦେଷ୍ଣାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଦେବୀପ୍ରସାଦ ଜେନା ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ଏବିଡିଓ ଭାବରେ କାର୍ଯ୍ୟରତ ଅଛନ୍ତି। ବାପା ଦୀର୍ଘ ଦିନରୁ ଜଣେ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖି ତାଙ୍କ ମାଆଙ୍କୁ ନିର୍ଯାତନା ଦେଉଥିବା ଓ ଆଜି ମାଆଙ୍କୁ ହାଣି ହତ୍ୟା କରିଥିବା ପୁଅ ଅଭିଯୋଗ କରିଛନ୍ତି।
ବାସ୍ତବରେ ମୋ ବାପାର ମୋ ମଝିଆ ବୋଉ ସହ ସମ୍ପର୍କ ଅଛି। ମୋ ବୋଉ ଅଡ଼ କରିବ ଯାହା ନେବି ତା ସ୍ତ୍ରୀ, ସେଇଥିପାଇଁ ତାର ୟାର ପଡ଼େନି। ମୋ ବାପା ପଡ଼େନି, ମୋ ବୋଉ ସହିତ ମୋ ବାପାର ପଡ଼େନି। ମାମୁଁ ଘରେ ମୁଁ ରହିଛି 4.5 ବର୍ଷ, 5 ବର୍ଷ ରହିଲି। ମୋ ମଉଦାରେ ମୁଁ ରହିଛି 2 ବର୍ଷ, ଭଦ୍ରକରେ ମୁଁ ରହିଛି 5 ବର୍ଷ। ଥାନାରେ ବହୁତ ବହୁତ ଅଭିଯୋଗ। ମୋ ବାପା ଅଛନ୍ତି ଏବିଡିଓ, ମୋ ବାପା ଗୋଟେ ଏବିଡିଓ, ବିଡ଼ିଓ ଜଣେ ମୋ ବାପା। ତାର କ'ଣ ଥାନାରେ କ'ଣ ହେବ? କିଛି ହେଉନି। ହେମି ଥାନା ଡେଲି ପଡ଼ିକି ଯିମୁ, ପୁଣି ଡେଲି ଫେରିକି ଆସିମୁ। ହଁ, ବହୁତ ଥର ହେଇଛି, ବହୁତ ଥର ହେଇଛି। ବର୍ତ୍ତମାନ ଏଇ ମାସେ ତଳେ ବି ଆମେ ଥାନାକୁ ଯାଇଥିଲୁ, ଗୋଟେ ଫ୍ୟାମିଲି କୋର୍ଟ ପାଇଁ ବି ଆପ୍ଲାଏ କନୁ, ସବୁ କରାହେଲା। ଏମିତି ବହୁତ ଠୁକୁରୁ ମୁକୁରୁ ଚାଲିଲା ତା। ହଁ, ଆଉ ଥରେ ମୁଁ ଏଇ କିଛି ଦିନ ତଳେ, ମାସେ ହେଲା। ଅନୁତାପ କ'ଣ ପାଇଁ କରିବେ? ଆରେ ସିଏ ତ ଏ ସ୍ତ୍ରୀ ପଚାରିଲାନି, ତା ଦ୍ୱିତୀୟ ସ୍ତ୍ରୀ ମଝିଆ ବୋଉକୁ ପଚାରିଲା। ଏ ସ୍ତ୍ରୀ କ'ଣ ପାଇଁ ଅନୁତାପ କରିବେ? ସିଏ କିଛି ନାହିଁ। ମୋତେ କୁହ। ଆଉ ଗୋଟେ କଥା ଶୁଣନ୍ତୁ, ମୋ ମଝିଆ ବାପା ବର୍ତ୍ତମାନ ଗାଁରେ ପଶା ମଶା ଖେଳୁଛନ୍ତି, ଗାଁ ସାରା ପଚାରିଦେବେ। ମୋ ମଝିଆ ବୋଉ ଅଙ୍ଗନବାଡ଼ି ଜଣେ ୱାର୍କର, ତଥାପି ମୋ ମଝିଆ ବୋଉ ଚାରିତାଲା ନା ତାର ବିଲ୍ଡିଂ ଫିଲ୍ଡିଂ କରିକି ତା ଝିଅକୁ ଭଦ୍ରକ ମଦ୍ରକ ପଢ଼ଉଛି। ମୁଁ ବର୍ତ୍ତମାନ ମେଟ୍ରିକ୍ ମୋ ସରିଗଲା, ମୁଁ ଯାଇପାରିଲିନି କଲେଜ, ମୋ ଦେଇ ବି ଯାଇପାରିଲେନି କଲେଜ। ସିଏ ପଢ଼ିବେ, ସବୁ କରିବେ, ଇଏ କରିବେ। ସେଇଟାରୁ ମୁଁ ପ୍ରତିବାଦ କଲେ ମୋତେ ଗୋଟିଆ ଧରି ମାରତେ ଆସିବେ। ହଁ, ମୋ ବୋଉ ତ ମୋତେ ପଢ଼େଇବ ବୋଲି ନେଇକି ବାହାରେ ରଖିଲା, ମୋ ଦେଇକି ମେଟ୍ରିକ୍ ପାସ୍ କରିବ ବୋଲି ବାହାରେ ରଖିଲା। ହେଇ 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 16 ବର୍ଷ ମାଡ଼ ଗାଳି ଖାଇ ଖାଇକି ଆଜି ମରିଗଲା।
ତାଙ୍କର ତ ପାରିବାରିକ ପ୍ରୋବ୍ଲେମ୍ ଥିଲା। ଆଜି ଜଷ୍ଟ ମାନେ ମୁଁ ଖାଇକି ଶୋଇଛି ଯେ ସେପଟ ସାହୁରୁ ଆସି ଲୋକ ଡାକିଲେ, ଆମେ ଜାଣିପାରିଲୁ ନାହିଁ। ଯାଇକି ଦେଖିଲା ବେଳକୁ ତାର ଏଇଠି କଟାଯାଇଛି। ତେଣୁ ବାରମ୍ବାର ଏଇ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ସେ ଛୁଆ ଦୁଇଟା ବି ଅନୁତପ୍ତ ଏବଂ ସେ ବୋହୂଟା ବି ମୋର ବହୁତ ସମୟ ମାନେ ସେ ଅଶାନ୍ତିରେ ରହେ। ତେଣୁ ଯଦି ବାରମ୍ବାର ସେମାନେ କୋର୍ଟ ମାନେ ଆଶ୍ରୟ ନେଇଛନ୍ତି, ଆଇନର ଆଶ୍ରୟ ନେଇଛନ୍ତି, ତଥାପି ସେମାନେ କୌଣସି ସୁଫଳ ପାଇନାହାନ୍ତି।
ତେଣୁ ଏ ଛୁଆ ଦୁଇଟା କେମିତି ଥଇଥାନ ହେବେ ଏବଂ ତାଙ୍କୁ କେମିତି ଉପଯୁକ୍ତ ନ୍ୟାୟ ମିଳିବ, ସେଇ ପ୍ରତି ଆମେ ଆପଣମାନଙ୍କ ଦ୍ୱାରା ଅଭିଯୋଗ ଜଣାଉଛୁ।
ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପାରିବାରିକ କଳହକୁ କେନ୍ଦ୍ର କରି ନିଜ ସ୍ତ୍ରୀଙ୍କୁ ହତ୍ୟା କରି ବନ୍ତ ଏବିଡିଓ ଦେବୀରଞ୍ଜନ ଜେନା ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ବନ୍ତ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ହତ୍ୟାକାଣ୍ଡ ଘଟଣା ଭଦ୍ରକ ଜିଲ୍ଲାରେ ଆଜି ଚର୍ଚ୍ଚାର ଘେରକୁ ଆସିଛି। ଦଶହରା ଓ ସୁଦଶା ବ୍ରତ ପାଳନ ଦିନ ନିଜ ପତ୍ନୀଙ୍କୁ ଏଭଳି ହତ୍ୟା କରିବା ଘଟଣାକୁ ଲୋକେ ତୀବ୍ର ନିନ୍ଦା କରିଛନ୍ତି। ତୁରନ୍ତ ଏବିଡିଓଙ୍କୁ ଗିରଫ କରିବା ପାଇଁ ତାଙ୍କର ମୃତ ପତ୍ନୀଙ୍କ ପରିବାର ଲୋକେ ଦାବି କରିଛନ୍ତି। ଏବିଡିଓ ଦେବୀରଞ୍ଜନ ଜେନାଙ୍କ ନିଜ ଘର କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ଅନ୍ତର୍ଗତ ଡଅଁର ଗ୍ରାମରେ ବୋଲି ଜଣାପଡ଼ିଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।